ଢିଙ୍କିଆରେ ପହଞ୍ଚିବା ପରେ ସମାଜସେବୀ ମେଧା ପାଟେକରଙ୍କୁ ତୀବ୍ର ବିରୋଧ କରାଯାଇଛି। ଏଭଳି ଏକ ଖବର ବର୍ତ୍ତମାନ ସମୟରେ ଚର୍ଚ୍ଚା ସାଉଁଟିଛି। ତେବେ ଗାଁ ଲୋକମାନେ କିଛି ଏଭଳି ବିରୋଧ ପ୍ରଦର୍ଶନ କରିଛନ୍ତି। ସମାଜସେବୀ ଗାଁ ଭିତରକୁ ତାଙ୍କୁ ପଶାଇ ଦେଇନାହାନ୍ତି। ଗାଁ ଲୋକେ ଗାଁ ମୁଣ୍ଡରେ ଅଟକାଇ ଦେଇଛନ୍ତି। କାହିଁକି ଢିଙ୍କିଆକୁ ଆସିଛନ୍ତି ବୋଲି ସମାଜସେବୀଙ୍କୁ ଗ୍ରାମବାସୀମାନେ ପ୍ରଶ୍ନ କରିଛନ୍ତି। ଏହା ସହିତ ଗାଁ ଲୋକ କହିଛନ୍ତି, ଆମ ଭିତରେ ସବୁକିଛି ଠିକ୍ ଅଛି, ଆମ ଭିତରେ ଭାଇଚାରା ଭାଙ୍ଗିବା ପାଇଁ ପ୍ରୟାସ କର ନାହିଁ ବୋଲି ଗାଁ ଲୋକ ମେଧା ପାଟେକରଙ୍କୁ କହିଛନ୍ତି। ଗତକାଲି ବିଶ୍ୱ ପରିବେଶ ଦିବସ ପାଇଁ ଓଡ଼ିଶା ଆସିଥିଲେ ବିଶିଷ୍ଟ ସମାଜସେବୀ। ଆଜି ସେ ଢିଙ୍କିଆ ଗସ୍ତ କରିଛନ୍ତି। ଢିଙ୍କିଆରେ ତାଙ୍କୁ ବିରୋଧର ସାମ୍ନା କରିବାକୁ ପଡ଼ିଛି। ଗ୍ରାମବାସୀ ତାଙ୍କୁ ଗାଁରେ ପ୍ରବେଶ କରିବା ପାଇଁ ମନା କରିଛନ୍ତି। ଗାଁରେ ଭାଇଚାରା ଭାଙ୍ଗିବାକୁ ଦିଆଯିବ ନାହିଁ, ଏକଥା ଗ୍ରାମବାସୀମାନେ କହିଛନ୍ତି ଏବଂ ଢିଙ୍କିଆରେ ସମାଜସେବୀ ମେଧା ପାଟକରଙ୍କୁ ପୁରାଇ ଦେଇନାହାନ୍ତି ଗ୍ରାମବାସୀ। କାହିଁକି ଆସିଛ, ଆପଣଙ୍କର ଉଦ୍ଦେଶ୍ୟ କ'ଣ, ଏଭଳି କିଛି ପ୍ରଶ୍ନ କରିଛନ୍ତି ଗାଁ ଲୋକ। ଗାଁ ମୁଣ୍ଡରେ ମେଧା ପାଟେକରଙ୍କୁ ଅଟକାଇ ଦେଇଛନ୍ତି। ସମାଜସେବୀ ଗାଁ ଭିତରକୁ ପଶାଇ ଦେଇନାହାନ୍ତି ଗାଁ ଲୋକ। ଆମ ଭିତରେ ଭାଇଚାରା ଭାଙ୍ଗିବା ପାଇଁ ପ୍ରୟାସ କର ନାହିଁ ବୋଲି ଗାଁ ଲୋକ ସିଧା ସିଧା କହିଛନ୍ତି। ଢିଙ୍କିଆରେ ତାଙ୍କୁ ତୀବ୍ର ବିରୋଧର ସାମ୍ନା କରିବାକୁ ପଡ଼ିଛି। ଗ୍ରାମବାସୀ ତାଙ୍କୁ ଗାଁରେ ପ୍ରବେଶ କରିବା ପାଇଁ ମନା କରିଛନ୍ତି।
हमारा भाईचारा आप क्यों इधर तोड़ने के लिए आ रहे हो? आप तो तोड़ने के लिए। फिर आप इधर क्यों आ रहे हो? आप कौन बोला रहे इधर आने के लिए?
ରଶ୍ମିରଞ୍ଜନ ରାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମି, ଢିଙ୍କିଆରେ ପହଞ୍ଚିବା ପରେ ସମାଜସେବୀ ମେଧା ପାଟକରଙ୍କୁ ଗାଁ ଲୋକମାନେ ତୀବ୍ର ବିରୋଧ କରିଛନ୍ତି। କାହିଁକି ଆସିଛ ଏଭଳି ପ୍ରଶ୍ନ କରିଛନ୍ତି ଏବଂ ଆମ ଭିତରେ ଯେଉଁ ଭାଇଚାରା ରହିଛି ତାକୁ ଭାଙ୍ଗିବା ପାଇଁ ଆପଣ ଚେଷ୍ଟା କରନ୍ତୁ ନାହିଁ, ଏଭଳି କିଛି ମଧ୍ୟ କହୁଛନ୍ତି ଗ୍ରାମବାସୀ। ତେବେ କ'ଣ ରହୁଛି ବିସ୍ତୃତ ସୂଚନା? କ'ଣ ପାଇଁ ମେଧା ପାଟେକରଙ୍କୁ ବର୍ତ୍ତମାନ ସମୟରେ ଢିଙ୍କିଆର ଗ୍ରାମବାସୀ ଗ୍ରାମ ଭିତରେ ପୂରେଇ ଦେଉନାହାନ୍ତି, ପଛରେ କାରଣ କ'ଣ ରହୁଛି?
ହଁ ସନ୍ଧ୍ୟା, ଦେଖନ୍ତୁ, କେବଳ ମେଧା ପାଟକରଙ୍କୁ ବିରୋଧ ମାନେ କରିନାହାନ୍ତି ଗ୍ରାମବାସୀ। ପୂର୍ବରୁ ମଧ୍ୟ 13ଟି ଯୋଉ ରାଜନୈତିକ ଦଳ ଅଛି, ସେମାନେ ମଧ୍ୟ ପୂର୍ବରୁ ବିରୋଧ କରାଯାଇଥିଲା। ତେଣୁ ଆଜି ମେଧା ପାଟକର ଆସିବାର ଖବର ଗ୍ରାମବାସୀମାନେ ଜାଣିଥିଲେ ଏବଂ ସକାଳୁ ଗ୍ରାମବାସୀମାନେ ଗାଁ ମୁଣ୍ଡରେ ମାନେ ମେଳି ହୋଇଥିଲେ ଏବଂ ଯେତେବେଳେ ମେଧା ପାଟକର ଆସି ପହଞ୍ଚିଲେ, ତାଙ୍କୁ ହଠାତ୍ ସେମାନେ ଗ୍ରାମର ଯୋଉ ପ୍ରବେଶ ପଥ ଅଛି ସେଠାରେ ତାଙ୍କୁ ଅଟକେଇଲେ ଏବଂ ତାଙ୍କୁ କହିଲେ ଯେ ଯଥାଶୀଘ୍ର ଫେରିଯାଆନ୍ତୁ, ଆମ ଗାଁରେ ଭାଇଚାରା ଫେରିଛି, ଗୋ ବ୍ୟାକ୍ ଗୋ ବ୍ୟାକ୍ ନାରା ଦେଲେ। ତେଣୁ ଯୋଉ ଗ୍ରାମବାସୀଙ୍କ ଅଭିଯୋଗ ରହୁଛି ଯେ ବର୍ତ୍ତମାନ ଯୋଉ ଢିଙ୍କିଆ ଯୋଉ ପରିସ୍ଥିତି ହେଲା, ପଡ଼ିଛି, ଯୋଉ ଭାଇଚାରା ଥିଲା, ଭାଇଚାରାକୁ ଫେରି ଆସିଛି। ତେଣୁ ଆପଣମାନେ ଯୋଉ ବାହାର ନେତାମାନେ ଆସନ୍ତି, ଏଠି ଭାଇଚାରା ନଷ୍ଟ କରୁଛନ୍ତି ଏବଂ ଯୋଉ ବିଭ୍ରାନ୍ତିକର ଭାଷଣ ଦେଇ ଆମମାନଙ୍କ ଭିତରେ ତିକ୍ତତା କରୁଛନ୍ତି। ତେଣୁ ଆକୁ ନେଇ ଆମେମାନେ ଆପଣଙ୍କୁ ବିରୋଧ କରୁଛୁ, ଗ୍ରାମବାସୀକୁ ଗ୍ରାମ ମଧ୍ୟକୁ ପୁରେଇ ଦେଉନାହିଁ। ତେଣୁ ପ୍ରଥମେ ଯୋଉ ମେଧା ପାଟକର ଆସିଥିଲେ, ପ୍ରଥମେ ସେ କୁଜଙ୍ଗ ଉପକାରାଗାରକୁ ଯାଇଥିଲେ, ଯୋଉଠିକି ପ୍ରକଳ୍ପ ବିରୋଧୀ ନେତା ଦେବେନ୍ଦ୍ର ସ୍ୱାଇଁ କୁହନ୍ତୁ ଏବଂ ତାଙ୍କ ସାଙ୍ଗରେ ଯୋଉ ଅନ୍ୟ ବିରୋଧୀମାନେ ଥିଲେ, ଯୋଉମାନେ କି ବିରୋଧ ହେଇ ବର୍ତ୍ତମାନ ସଜା କରୁଛନ୍ତି, ସେମାନଙ୍କୁ ମଧ୍ୟ ଯାଇ ମେଧା ପାଟକର ଭେଟିଥିଲେ। କନ୍ୟା।
ଓକେ, ବହୁତ ବହୁତ ଧନ୍ୟବାଦ ରଶ୍ମି, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରଶ୍ମିରଞ୍ଜନ ରାଉତରାୟ।